ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ମୁର୍ଦାବାଦ, Narendra Modi down down, Dharmendra Pradhan down down.
ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଭାରତବର୍ଷ ବନ୍ଦର ଡାକରା ଦିଆଯାଇଛି। ସାରା ଭାରତବର୍ଷ ବନ୍ଦ ରହିବ। ତଦନୁଯାୟୀ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ସମ୍ବଲପୁର ଜିଲ୍ଲା ବନ୍ଦର ଡାକରା ଦିଆଯାଇଛି ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ସମସ୍ତ ରେଳ ଚଳାଚଳକୁ ବନ୍ଦ କରିବା ପାଇଁ ଆମର ଉଦ୍ୟମ ଆରମ୍ଭ କରିଛୁ, ପ୍ରୟାସ ଜାରି କରିଛୁ। ତା ସହିତ ଆମେ ପୂର୍ବରୁ ଅନୁରୋଧ କରିଛୁ ଯେ ଦୋକାନ ବଜାର ବନ୍ଦ କରିବା ପାଇଁ, ଯାନବାହନ, ଚାରିଚକିଆ ଯାନବାହନ ବନ୍ଦ କରିବା ପାଇଁ ଏବଂ ଏସବୁକୁ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ, ଯେଉଁଟା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ କରିବା ପାଇଁ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ କରିବା ପାଇଁ ମଧ୍ୟ, କେନ୍ଦ୍ର ସରକାରର କାର୍ଯ୍ୟାଳୟ ହେଉ କି ରାଜ୍ୟ ସରକାରର କାର୍ଯ୍ୟାଳୟ ହେଉ ଏବଂ ବ୍ୟାଙ୍କ ମଧ୍ୟ, ଏ ସମସ୍ତ ବନ୍ଦ କରିବା ପାଇଁ ଆମେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛୁ।
ଚାପ ସୃଷ୍ଟି ହେବ କେନ୍ଦ୍ର ସରକାର ଉପରେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଚାପ ସୃଷ୍ଟି ହେବ, ନିଶ୍ଚିତ ଭାବରେ ଚାପ ସୃଷ୍ଟି ହେବ। କାରଣ କୌଣସି ନ୍ୟାୟସଙ୍ଗତ ଦାବିକୁ ନେଇ ଯଦି କୌଣସି ଏକ ଗଣତାନ୍ତ୍ରିକ ଆନ୍ଦୋଳନ ଜୋରଦାର ହୁଏ ସରକାରଙ୍କ ବିରୁଦ୍ଧରେ, ତାହେଲେ ସରକାର ବାଧ୍ୟ ହୋଇକି ମୁଣ୍ଡ ନଇବେ, ଏଥିରେ କିଛି ସନ୍ଦେହ ନାହିଁ। ଏହା ଇତିହାସର ପୃଷ୍ଠାରେ ମଧ୍ୟ ଜଣାପଡ଼େ।
ଆଜି ସବୁ ଆମ ତ ଟ୍ରେନ୍ ଦୁଇଟା ବନ୍ଦ କରୁଛୁ, ଆମର ରାୟଗଡ଼ା ଇଣ୍ଟରସିଟି ଆଉ ପୁରୀ ଇଣ୍ଟରସିଟି। ତାପରେ ଆମର ସ୍କୁଲ ସବୁ ବନ୍ଦ ହେବ, ରାସ୍ତାଘାଟ, ଯାନବାହନ, ହସ୍ପିଟାଲ ବନ୍ଦ ହେବନି। ହସ୍ପିଟାଲ ଅତି ସମ୍ବେଦନଶୀଳ ଆମର ଯୋଉ ଥିବ ସେଟା ବନ୍ଦ ହେବ ନାହିଁ, ଆଉ ବାକି ସବୁ ରାସ୍ତା ଜାମ୍ କରାହେବ।
ଦେଖୁন, ପେଟ୍ରୋଲ ଦର ଯେମିତି ଭାବେ ବଢି ଚାଲିଛେ, ଆମେ ପାକିସ୍ତାନକୁ, ବାଂଲାଦେଶକୁ, ଶ୍ରୀଲଙ୍କାକୁ କମ ଦାମରେ ଦଉଛୁ, କିନ୍ତୁ ଆମର ଇଆଡ଼େ ଜିଏସଟି ଲାଗୁ ହେଲେ ଏଇଟା କମ ହେଇଥାନ୍ତା, କିନ୍ତୁ ଅହେତୁକ ଦାମ ବଢି ଚାଲିଛେ। ସେଥିଲାଗି ଲୋକମାନେ ବି ସମସ୍ତେ ହଇରାଣ ହଉଛନ୍ତି। ଗ୍ୟାସ ଦର ବି ସେମିତି ବଢି ଚାଲିଛେ। ୟୁପିଏ ସରକାର ଥିଲା ଆମେ 450 ଟଙ୍କାରେ ଆମେ ଗ୍ୟାସ ପାଉଥିଲୁ, ଏବେ 900 ଟଙ୍କାରେ। ଆମେ ଗୃହିଣୀ ମାନେ, ଲେଡିଜ ମାନେ ବହୁତ ହଇରାଣ ହଉଛୁ। ମହିଳା କଂଗ୍ରେସ ବହୁତ ମହିଳା ସାମିଲ ହେଇଛନ୍ତି ଆଜ୍ଞା। ପୁରା ସମ୍ବଲପୁର ଆମେ ବୁଲିବୁ।